ହାଏ, ହ୍ୟାଲୋ, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ବହୁତ ଭଲ ଅଛନ୍ତି ମୁଁ ଜାଣିଛି। ଆଜି ଆପଣଙ୍କୁ କ'ଣ ଭିଡ଼ିଓ ଦେବି ମୁଁ ଜାଣିନି, ଯାହା ବି ଅଛି ଦେଖୁଛି। ମୁଁ ଆଜି ବସିଛି ଆସିକି ତା ଦୋକାନରେ, ଟିକେ ଫ୍ରି ମିଳିଲା, ସେଥିପାଇଁ ଆସିକି ବସିଛି। ଦେଖନ୍ତୁ ତା ଦୋକାନରେ କେତେ ସୁନ୍ଦର ସୁନ୍ଦର ଚୁଡ଼ି ଅଛି। ଯେଉଁମାନେ ଚୁଡ଼ି ପିନ୍ଧିବା ପାଇଁ ଚାହୁଁଛ, ସେମାନେ ଆସିକି ନେଇକି ଯାଇପାର। ଦେଖ, ମୋ ନାଁ କହିଲେ ଆପଣମାନଙ୍କୁ 15% ନହେଲେ 20% ସିଏ ଡିସକାଉଣ୍ଟରେ ଦେବ, ଦେଲେ ପିନ୍ଧିବେ। ଆଉ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଚୁଡ଼ି ଅଛି। ଦେଖ, ମୋ ପଛପଟେ କେତେ ଚୁଡ଼ି, ସୁନ୍ଦର ସୁନ୍ଦର ଚୁଡ଼ି ରଖିଛି। ଆଉ ଯୋଉ ସେ ମହିଳା ଜଣକ ଚୁଡ଼ି ବ୍ୟବସାୟ କରୁଛନ୍ତି ବା ଚୁଡ଼ି ମହଲର ରାଜକୁମାରୀ, ସେ ବର୍ତ୍ତମାନ ଆପଣମାନଙ୍କ ଫ୍ରଣ୍ଟରେ ଠିଆ ହେଇଛନ୍ତି। କି ହସ ତାର ଦେଖୁନ, ହସ ପୁରା ଖାଲି ଖିଲି ଖିଲି। ଆଗରେ ବି ତାର ଚୁଡ଼ି ଅଛି, ଦେଖ, ବଢିଆ ବଢିଆ ଚୁଡ଼ି ରଖିଛି ସେ। ଦେଖୁଛ ତ? ଏ ଦେଖାଲ ଟିକେ, କହୁନୁ ଚୁଡ଼ି ବିଷୟରେ କଣ କଣ ତୋର ଡିସକାଉଣ୍ଟ ଅଛି, କଣ ଅଛି? କିଛି କହିବୁନୁ, ଖାଲି ବ୍ୟବସାୟ କରିବୁ, ଖାଲି ଦବୁ ଲୋକଙ୍କୁ। ଛତି ଆହୁରି ବି ରଖିଛି, ଦେଖ ଏଇଠି ରଖିଛି ଡେଲି ୟୁଜ୍ କୁର୍ତ୍ତି, ପୁଅ ପିଲାଙ୍କ ପ୍ୟାଣ୍ଟ ରଖିଛି, ସାର୍ଟ ରଖିଛି, ଚଡି ଟିଏକୁ ସବୁ ରଖିଛି। ଦେଖ ଦେଖ, ସବୁ ରଖିଛି। ୟା ପାଖରେ ସବୁ ଆଭେଲେବୁଲ ଅଛି। ଭଲ ସାଙ୍ଗଟା, ଭଲ। ସମସ୍ତେ ଆଜିକାଲି ଭଲ, ସମସ୍ତେ ଆଜିକାଲି ଖରାପ। କିଏ ଭଲ କିଏ ଖରାପ ନୁହଁ ସମସ୍ତେ। କିନ୍ତୁ ମୁଁ ସମୟ ପାଇଲେ ଏଇଠି ଆସିକି କହେ, ମାନେ ରହେ, ଦୋକାନରେ ବସେ, ଫ୍ରି ଲାଗେ ଟିକେ। ଆଉ ଏଥିରେ ମୋର ଗେଟଅପ୍ଟା କେମିତି ଲାଗୁଛି କୁହ? ହଁ, ଦେଖ, ଏଇଟା ତାର କେତେ ସୁନ୍ଦର ସୁନ୍ଦର ଟିକିଲି ସେ ରଖିଛି। ଝିଅ ପିଲାଙ୍କ ଚୁଡ଼ି ବି ଏଇଠି ରଖିଛି। ଏଇଠି ଅଛି ବଢିଆ ବଢିଆ ଚୁଡ଼ି।
ଆଉ 8 ଥର କିଏ ଯିବ ଦିନକୁ ନବା ଆଣିବା ଛାଡ଼ିବା? ଏଇଟା ସର୍ଟ କିଣି ହେଇଛି, ଆଜି ପଳେଇ ଆଇଲା। କାଲି ବୁଆ ବୋଉ ଏଇନା ସନ୍ଧ୍ୟାବେଳେ ଯିବ ଆଣିବାକୁ।
ଏଇ ଭିତରେ, ପୁରା ଭିତରକୁ ରହୁଥିଲୁ କି ତୁ?
ବେଶୀ ଭିତରୁ ନାହିଁ।
ଆଉ ଏଇ ଯୋଉ ଅଙ୍କିତା ହାରିକା ରହୁଛନ୍ତି କି?
ଅଙ୍କିତା ସିଆଡ଼େ, ମୁଁ ଦେଇଥିଲି ଅଙ୍କିତା।
ଓହୋ।
ଟାଣୁନାହାନ୍ତି ଗୋଟେ ଗଳି ଅଛି, ଟ୍ୟୁସନ ହଉନାହାନ୍ତି ପିଲେ।
ହଁ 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 ହଁ
ସିଆଡ଼େ ଯୋଉ ବେଲଫାର ଘର, ଅଙ୍କିତାର ଘର ଆଡ଼େ ନୁହଁ, ତା ପୂର୍ବରୁ ଗୋଟେ ଯୋଉ ଟୋକାଟେ ଖୋଲା ଘରଟା, ଆଉ ଏଇଠି ଗଲାବେଳକୁ।
ଆରେ ହଁ, ଗଲା ବେଳକୁ, ହଁ, ଏଇପଟେ, ହଁ, ଜାଣି ଜାଣି, ହଁ।
ସେଇ ଡାହାଣ ପଟେ ରହୁଥିଲି ହେଲା। ତାକୁ ଛାଡ଼ିକି ଦେବୁ ଖାଲି ତାପରେ ସେ ଓନରଟା ଭଲ। ଆମେ ତ ଫ୍ୟାମିଲି ବାଲା, ଆମର ଘରକୁ ଆସିବେ।
ହଁ, କୁଣିଆ ମୈତ୍ର ଆସିବେ, ରହିବେ।
ଘରର ବନ୍ଧୁବାନ୍ଧବ, ବୋଉ ଅଛି, ବୋଉ ଘର, ଆମ ବୋଉ ଘର, ଆମ ଗାଁରୁ ଆସିବେ, ବୋଉ ଅଛି ମାନେ।
ଆମେ ପୁରୀରେ ରହୁଛେ ମାନେ କିଏ ଗୋଟେ ବୁଲିବାକୁ ଆସିଲା ବୋଲେ କିଏ ନିଶ୍ଚିତ ଭାବରେ ଆସିବ।
ହଁ। ସିଏ ନୁହଁ, ସେ କିଛି କହିବନି, ଖାଲି ଗାଣୁ ଛାଣୁ ଖାଲି ହବ ତାର ସେ ମୁନି।
ଏଇ ଆଙ୍କ ମାନଙ୍କ ଭଳିଆ ଆଉ।
ଚପଲ ଗଣିବ।
ହଁ, ସେଇ ବୁଢା ଭଳି ଆଉ।
ଚପଲ ଗଣିବ କେତେଟା ଚପଲ। ମୋର ତ ଆଗେ ହଉଛି 6 ହଳ ଚପଲ ଥୁଆ ହେଇଥିବ ଷ୍ଟାଣ୍ଡରେ। ବୁଟର ତ ଚାରି ପାଞ୍ଚଟା ବୁଟ, ସ୍କୁଲ ବୁଟ, ଚପଲ ହେଇକି 8 ହଳ ତାର।
ଆଉ
ବୋଉର ହଳେ ହେଲା। ଆଉ ଭାଇର ଆମ ଶୁଣୁ, ଆମ ଭାଇଟା ଯୋଉ ଡେଲି ୟୁଜ କଣ ହଉଛି ସେ ଚପଲଟା।
ଚାଲଲୋ ଟୋପି ପିନ୍ଧିକି ସନ୍ତର ବାପା।
ସେ ବାରମ୍ବାର ତାକୁ ଦେଖୁଥିବ ସେଇ ଚପଲଟି, ତମର କିଏ ଆସିଛନ୍ତି କୁଣିଆକୁ?
ହୁଁ, ତା ସ୍ତ୍ରୀ ପଚାରୁଥିବ।
ସ୍ତ୍ରୀ ନାହିଁ, ସେ ତ ଇଏ ଗୁରୁମା ଆଉ।
ମହାନ ପୁରୁଷ ଚାଲେ ଟୋପି ପିନ୍ଧିକି ରଥଯାତ୍ରା।
ଆମର ଗୋଟେ ପିଇସାଙ୍କ ଝିଅ, ସିଏ ମାନେ ଆମେ ରହିବା ଭିତରେ ତା ଘରେ ସେ ପ୍ରଥମ କରି ଆଇଲା। ତାକୁ କହିଲା, ଏଇ ମାସେ ହେଲା ଆଇଲି। କହିଲେ 2 ମାସ ହେଇନି, ତମେ ଭୁଲ ଦେଖୁଛ, 2 ମାସ ହେଇଛି।
ଆରେ ମାସେ ଆସୁ କି 2 ମାସ ଆସୁ, ଆମେ ତ ଭଡା ଦଉଛୁ, ଆମେ ରହିବୁ, ଆମର ବନ୍ଧୁବାନ୍ଧବ ଘର ଲୋକ ଆସିକି ରହିବେ।
ଲାଟ୍ରିନ୍ ଘର ଭୁଲ ହବ ବା, ପାଣି ସରିବ।
ବାପ ମା, ତୁ ଭଡା ଦଉଛୁ ମାନେ ଟାଙ୍କିରେ ସେତିକି ଫୁଟରେ ସେତିକି ଇଏରେ ଖୋଳିବୁ ନା, ତୋର ଏମିତି ଲାଟିନ୍ ଇଏ ହେଇଯାଉଛି।
ତମେ ଏତିକି ଏତିକି ମେମ୍ବର ରହିବ, ସେତିକି ମେମ୍ବର ରହିବ, ଅଳ୍ପ କେତେବେଳେ କେମିତି ଆଇଲା। ଆରେ ଆମ ନିଜର ବି ଆସିବ, ଯିଏ ବି ହଉ।
ଆଉ
ସିଏ ଆସିକି ତା କାମ ଛାଡ଼ିକି ବର୍ଷ ବର୍ଷ ଟିକେ ରହିବ, ମାସ ମାସ କାଇଁ ରହିବ?
ଆଉ କଣ?
8 ଦିନ କିଏ ରହିପାରିବନି?
2-3 ଦିନରୁ ଅଧିକ ହେଇପାରିବ।
ମାଉସୀ ଝିଅ ଆସିଥିଲା କୋଉଦିନ କହିଲୁ? ଶୁକ୍ରବାର ଆଇଲା। ଶୁକ୍ରବାର ଖରାବେଳେ ଆସିଲା। ସେ ପୁଣି ରହିବ ବୋଲି ସେଠୁ କହିକି ହେଲା। ମାଉସୀ କହିଲା, ହଁ ଯାଉଛି ତ, 2-4 ଦିନ ରହିବ, ଟିକେ ଘର କାମ କରିକି।
ଯାହା ଲାଗୁ ଟିକେ ଫ୍ରି ଦରକାର, ଟିକେ ବୁଲିକି ଆସିବ। ହଁ, କେତେ କାମ କରିବ।
2-5 ଦିନ ଘରେ ଅଛି, ବାହାଘର ଠିକ୍ ହେଇଯାଇଛି। ପାଠ ପଢିବନି ତ ବାହାର କରିଦେଲେ ସାନ ସେଇଠୁ ନକିଲ କାଲି ରହିବ ବୋଲି କହିଲା ଯେ ମୁଁ ରହିବି।
ନେଇକି ହଉ ଆସୁ। ତାପରେ କଣ କଲା କହିବୁ? ଶନିବାର ଯେମିତି ହେଲା ସକାଳୁ କହିଲା, ମାଉସୀ, ଆମେ 4ଟା ବେଳକୁ ଆଜି ପଳେଇବୁ। ମାଉସୀ କହିଲା, ତାକୁ ଛାଡ଼ିଦବୁ। ମୁଁ କହିଲି, ତୁ କାମ କରିବୁ ତ ବୋଲି ଡାକୁଛୁ। ନା ନାଇଁ ଲୋ ମଉସା ପରା ଖାଲି ହଉଛି କଣ ଟିକେ ଗଲା, ପିଲାଟା କାହିଁ ରହିଲା, ଟିକେ ବୁଲିକି ପଳେଇ ଆଇଥାନ୍ତା। ହେଲା ମଉସା ହଉଛି ଆଉ ଦୋକାନ ଜଳଖିଆ ଦୋକାନ ଏମିତି ରଖୁଛି।
ହଁ ହଁ ସବୁ ଚାଲିଛି ଆଉ।
ଗାଡ଼ିଆରେ ପୋତିକିରି ଧାନ ବଟା, ଏତିକି ଏତିକି ଧାନ ବଟା ହେଲା।
ବଢିଆ ପଇସା ତ ଇନକମ କରୁଥିବେ ଆଉ।
ମଉସା ଗାଁ ଗହଳିରେ ପଇସା ଏତେ ସର୍ଟିଂ ହେଇପାରୁନି। ଗାଁ ଗହଳିରେ ମିନିମମ୍ ସେ ମାସକୁ ସେ 50,000 ଟଙ୍କା ପିଲାକୁ ଇନକମ୍ ଲାଭ ହଉଛି।
ସେତେବେଳେ ସିନା ଟଙ୍କାଟେ ଥିଲା ବୋଲି ଲୋକମାନଙ୍କୁ, ଏବେ ତ ଗୋଟେ ଗୋଟେ ଜଳଖିଆ ମାନେ ଗୋଟେ ବରାଟେ 5 ଟଙ୍କା, ଗୁଲୁଗୁଲା 5 ଟଙ୍କା, ଦିଟାକୁ 10 ଟଙ୍କା, ଚାରିଟା ଦେଲେ 20 ଟଙ୍କା ପର ଡେ। ମାନେ ଗୋଟେ ଲୋକ ଯଦି 20 ଟଙ୍କାର ଖାଉଛି, 10ଟା ଲୋକ ଖାଇଲା ତ 200 ଟଙ୍କା ନା। ବହୁତ ବଢିଆ, ହଁ।